ବୁମରାଙ୍କ ବଡ଼ ସଫଳତା, ବୁମରାଙ୍କ ଆଉ ଏକ ମାଇଲଷ୍ଟୋନ୍। ସେନା ଦେଶରେ 100 ଟେଷ୍ଟ ୱିକେଟ୍ ନେଇ ସ୍ଥାପନ କଲେ ଆଉ ଏକ ବିଶ୍ୱ ରେକର୍ଡ। ଟିମ୍ ଇଣ୍ଡିଆର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା ସେନା ଦେଶ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡରେ 100 ଟେଷ୍ଟ ୱିକେଟ୍ ପୂରଣ କରିଛନ୍ତି। ଚଳିତ ଇଂଲଣ୍ଡ ବିପକ୍ଷ ସିରିଜ ନିର୍ଣ୍ଣାୟକ ପଞ୍ଚମ ଟେଷ୍ଟରେ ସେ ଏହି ମାଇଲଷ୍ଟୋନ୍ ଅତିକ୍ରମ କରିଥିଲେ। ବୁମରା ଅଷ୍ଟ୍ରେଲିଆରେ 32ଟି ୱିକେଟ୍, ଦକ୍ଷିଣ ଆଫ୍ରିକାରେ 26ଟି, ନ୍ୟୁଜିଲାଣ୍ଡରେ 6ଟି ୱିକେଟ୍ ନେଇଥିବା ବେଳେ ଇଂଲଣ୍ଡରେ 36ଟି ୱିକେଟ୍ ଅକ୍ତିଆର କରିସାରିଛନ୍ତି। ସେହିପରି ଇଂଲଣ୍ଡ ବିପକ୍ଷ କୌଣସି ଟେଷ୍ଟ ସିରିଜରେ ଭାରତୀୟ ପେସ୍ ବୋଲର ଭାବେ ବୁମରା ସର୍ବାଧିକ ୱିକେଟ୍ ରେକର୍ଡ ସ୍ଥାପନ କରିଛନ୍ତି। ଚଳିତ ସିରିଜରେ ବୁମରା 23ଟି ୱିକେଟ୍ ନେଇସାରିଛନ୍ତି। ତାଙ୍କ ନିକଟରେ ଅଧିକ ୱିକେଟ୍ ନେବାରେ ସୁଯୋଗ ରହିଛି। 1981-82 ସିଜନରେ ଭାରତର ପ୍ରସିଦ୍ଧ କ୍ରିକେଟର କପିଲ ଦେବ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 22ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ 2014ରେ ଭୁବନେଶ୍ୱର କୁମାର ଇଂଲଣ୍ଡ ବିପକ୍ଷରେ 19ଟି ୱିକେଟ୍ ନେଇଥିଲେ।